ଗୋଟେ ସିଗ୍ନେଚର ପାଇଁ ମତେ କେତେ କ'ଣ କରିବାକୁ ପଡୁଛି। ସିଗ୍ନେଚର ହେଲା କି ନାହିଁ? ଏ ସିଗ୍ନେଚର ଯାହା ବି ହଉ, ଏ ସିଗ୍ନେଚର ତତେ ଶିଖିବାକୁ ପଡ଼ିବ। ଯେତେ ସମୟ ଯାଉଛି ଯାଉ, ତୁ ପ୍ରାକ୍ଟିସ କର। ଏଇ, ଠିଆ ହେଇକି ଚାହିଁଛୁ କ'ଣ? ତୋ କାମ କର। ଯେ ପର୍ଯ୍ୟନ୍ତ ପରଫେକ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ସେମିତି କଣ୍ଟିନ୍ୟୁସଲି ଠିଆ ହେଇକି ପ୍ରାକ୍ଟିସ କରୁଥିବୁ। ଭଉଣୀକୁ ଦେଖିବାକୁ ଇଚ୍ଛା ଅଛି ନା ନାହିଁ? ହଁ, ଜଲ୍ଦି ଲେଖେ। ହଁ, କହ।
ଥରେ ମୋ ରିମିଲି ମତେ ମିଳିଯାଉ, ତାପରେ ବୁଢୀ ମୁଁ ତୋ ଅବସ୍ଥା କ'ଣ କରିବି ତୁ ଦେଖିବୁ। ହେ ଭଗବାନ, ମୋ ଭଉଣୀକୁ ଭଲରେ ରଖିଥାଉ। ତୁ ମୋ ପିଛା କରି କରି ଏ ଜାଗାକୁ ପଳେଇ ଆସିଲୁ? ତତେ ତ ମୁଁ। ଚୁପ୍ କର, ପାଟି କରନି, ଆସ ମୋ ସାଙ୍ଗରେ ଚାଲ।
ବେକାର, ତମେ ସବୁ ୟୁଜଲେସ୍ ଗୁଡ଼ାକ। ତମ ଦ୍ୱାରା ଗୋଟେ ଛୋଟ କାମ ବି ହେଇପାରିବନି। ତମକୁ କହିଥିଲି ନା, ହଁ, ତା ମେଡିସିନର ତା ଟ୍ରିଟମେଣ୍ଟର ପୁରାପୁରି କେୟାର ନେବ ବୋଲି କହିଥିଲି ନା? ପଇସାଟେ ବି ମୁଁ ଦେବିନି। ସେ ଝିଅ ଅତି କମରେ 7 ଦିନ ବଞ୍ଚି ରହିବା ଦରକାର। ତା ଭିତରେ ମୋ କାମ ହେଇଯିବ। ତାପରେ ସେ ମଲେ କି ବଞ୍ଚିଲେ ମୋର କିଛି ଯାଏସ ନାହିଁ। ସିଏ ମୋ ଗେମ୍ର ଗୋଟେ ଇମ୍ପୋର୍ଟାଣ୍ଟ କାର୍ଡ। ମୋ କାମ ନ ସରିବା ଯାଏ ତାର ଯେମିତି କିଛି ବି ନ ହୁଏ। ଆଉ ଯଦି ହୁଏ ନା, ଜଲ୍ଦି ଗୋଟେ ଡକ୍ଟରକୁ ଡକାଅ ଆଉ ସେ ଯେତେ ଟଙ୍କା ଚାହୁଁଛି ତାକୁ ଦିଅ ତା ପାଟି ଚୁପ୍ କରିବା ପାଇଁ। ଆଉ ସେ ଝିଅର କେୟାର ନିଅ। ଅଣ୍ଡରଷ୍ଟାଣ୍ଡ?
କ'ଣ ହେଲା? ଝରଣା ମ୍ୟାଡ଼ାମ କ'ଣ କହିଲେ?
ପାଟି କଲେ, ରାଗିଲେ। ଏ ଝିଅର ଲଙ୍ଗସ୍ ଅପରେସନ୍ ହେଇଛି, ଦେଖୁଛୁ ଇଏ କେମିତି ନିଶ୍ୱାସ ନେଉଛି, ମୁଁ ଭାବୁଛି ମରିଯିବ। ମ୍ୟାଡ଼ାମ୍ କହିଲେ ଆକୁ ଡକ୍ଟର ଡାକି ଶୀଘ୍ର ବଞ୍ଚେଇବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଇଏ ବଞ୍ଚିବା ଦରକାର, ଯେପର୍ଯ୍ୟନ୍ତ ମ୍ୟାଡ଼ାମ୍ କାମ ହେଇନି।
ଆରେ କେମିତି? ସେଇଟା କ'ଣ ଆମ ହାତରେ? ହଉ ଶୁଣୁ, ମୁଁ ଏଇଠି ଅଛି, ତୁ ଯା ଡକ୍ଟରଙ୍କୁ ଡାକିକି ଆ। ଆରେ ଝିଅର ଯଦି କିଛି ହେଇଯାଏ ମ୍ୟାଡ଼ାମ ଆମକୁ ଟଙ୍କାଟିଏ ବି ଦେବିନି। ତୁ ଯା ଜଲ୍ଦି ଡାକିକି ଆ।
ହଁ ଠିକ୍ ଅଛି।
ବିଜଲି, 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 ବିଜଲି।
ଫୁଣ୍ଡ ଠିକ ଅଛି ନା ନାଇଁ? ହଁ, ତୁ ରାସ୍ତା ଉପରେ କ'ଣ ବସିଗଲୁଣି? ଏଇଟା କ'ଣ ତୋ ବାପାର?
ମୋ ବୋପାର ହଉ କି ତୋ ବୋପାର ହଉ, ତତେ ତ ତୋ କାମ କରିକି ଦେଲେ ହେଲା, ତୁ ଏତେ ଗେଜେ ଗେଜେ କାଇଁ ହଉଛୁ? ହାଁ?
ତୁ ମତେ ପୁଣି ତୁ ତା କରୁଛୁ।
ତୁ କହିଥିଲେ ତୋ ଚାମଡ଼ା ଦେହଟା ତ ପୁରା ଘୋରି ହେଇଯାଉଛି, ଆଉ କହିଦେଉଛୁ ଗଲା ମୋର ଆଉ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।